ନକଲି ଜର୍ଦ୍ଧା କାରଖାନାରେ ଚଢ଼ାଉ, 65 ଲକ୍ଷ ମୂଲ୍ୟର ନକଲି ଜର୍ଦ୍ଧା ଜବତ। ଭଦ୍ରକରୁ ନକଲି ଜର୍ଦ୍ଧା କାରଖାନା ଠାବ। ଏହି ନକଲି ଜର୍ଦ୍ଧା କାରଖାନାରୁ ପ୍ରାୟ 65 ଲକ୍ଷର ନକଲି ଜର୍ଦ୍ଧା ଜବତ କରିଛି ପୋଲିସ।
ଖୋଲିବା ପାଇଁ ସୁବିଧା ବାସ୍।
ଭଦ୍ରକ ପୁରୁଣାବଜାର ଥାନା ହେଲାସାହିରେ ଥିବା ଏକ ନକଲି ଜର୍ଦ୍ଧା କାରଖାନାରେ ଚଢ଼ାଉ କରିଥିଲା ପୋଲିସ।
ରେଡ଼୍ରେ ଏବଂ ଆମ ଏସ୍ପି ସାର୍ଙ୍କ ଡିରେକ୍ସନରେ ଏଇଟା ଆମେ ବିଭିନ୍ନ ଜାଗା ହେଲା ସାହି ହେଲା ପାଖାପାଖି ଅଞ୍ଚଳ ଯେଉଁଠି ଆମର ଜର୍ଦା ମାନୁଫ୍ୟାକ୍ଚରିଂ ହେଉଥିଲା, ସେ ଜାଗାରେ ଆମେ ୱିଥ୍ ଲେଡି ପୁଲିସ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ଆମର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଯେଉଁ ବର୍ତ୍ତମାନ ନ୍ୟୁ ଲର ଯେଉଁ ତାର ପାରାଫେର୍ନାଲିଆ ଅଛି, ଯେଉଁ ଲର ଫଲୋ କରିକି ଯେମିତି ଆମର ସର୍ଚ୍ଚ ସିଜର ଯାହା ବି ହୁଏ ତାକୁ ଆମେ ଫଲୋ କରିଥିଲୁ। ଆମେ ଦେଖିଥିଲୁ ତିନିଟା ଜାଗାରେ ବିପୁଳ ପରିମାଣରେ ଜର୍ଦା, ଡୁପ୍ଲିକେଟ୍ ଜର୍ଦା ଗୁଡ଼ା କୁଇଣ୍ଟାଲ ପାଖାପାଖି, ଆମେ ଯଦି ମିଶାଇବା ତିନିଟାକୁ ତାଠୁ ଅଧିକା ଆମାଉଣ୍ଟର ହବ ମିଳିଥିଲା। ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ହଉ, ତାକୁ ମିକ୍ସଚର ମେସିନ୍ ହଉ, ତାକୁ ମଧ୍ୟ ଆମେ ମିଳିଥିଲା। ଆଉ ବହୁତ ପରିମାଣରେ ମଧ୍ୟ ଯେଉଁ ଟିନ୍ ଖୋଳ ଏବଂ ଆମର ଯେଉଁ ପାଉଚ୍ ସେଗୁଡ଼ା ମଧ୍ୟ ମିଳିଥିଲା। ତ ଏଇ
ଚଢ଼ାଉ ସମୟରେ ନାମୀଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଓ ଅନ୍ୟାନ୍ୟ ସାମଗ୍ରୀ ସହ ନକଲି ଜର୍ଦ୍ଧା ଜବତ କରିଛି। ସୂଚନା ଅନୁସାରେ, ଭଦ୍ରକ ପୁରୁଣାବଜାର ଥାନା ହେଲାସାହିରେ ଥିବା ଏକ ଜର୍ଦ୍ଧା କାରଖାନା ନାଁରେ ଗତ କିଛି ଦିନ ହେବ ଅନେକ ଅଭିଯୋଗ ଆସିଥିବା କଥା କହିଛି ପୋଲିସ।
ଇଏ ଅଛି, ଆଉ ଡୁପ୍ଲିକେଟ୍ ତ ଆହୁରି ଖରାପ ଅଛି ଆମର। ଆପଣ ଦେଖୁଥିବେ ପୁରୁଣା ବଜାର ଥାନାରେ ମ୍ୟାକ୍ସିମମ୍ ଆମେ ଲାଷ୍ଟ ୱାନ୍ ଇୟର୍, ଦେଢ଼ ବର୍ଷ ହେବ ରେଗୁଲାର ଇଣ୍ଟରଭାଲରେ ଆମର ରେଡ୍ ହେଉଛି। ରେଗୁଲାର ଇଣ୍ଟରଭାଲରେ ଆମେ ବହୁତ ସଫଳତା ମଧ୍ୟ ପାଇଛୁ। ବିଗତ ଦିନରେ ମଧ୍ୟ ବହୁତ ଭଲ ଭଲ ଜାଗାରେ ରେଡ୍ ହେଇକି ବହୁତ ବିପୁଳ ପରିମାଣର ଜର୍ଦା ମଧ୍ୟ ମିଳିଥିଲା। ବାକି ରହିଲା ତାଙ୍କର ଯେଉଁ ସପ୍ଲାଏ ଚେନ୍ ଅଛି, ସେଟା subject to interrogation and investigation.
କହିବ ଆଶାକୁ ଆଶା ବି।
ସେ ସବୁ ଅଭିଯୋଗକୁ ଆଧାର କରି ପୋଲିସ ଅଚାନକ ଉକ୍ତ କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ 65 ଲକ୍ଷର ନକଲି ଜର୍ଦ୍ଦା ଜବତ କରିବା ସହ ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଥିଲା।
ଦେଖନ୍ତୁ, ଆମକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଆମର ଭଦ୍ରକର ପୁରୁଣାବଜାର ଥାନା ଅନ୍ତର୍ଗତ ହେଲା ସାହିଠାରେ ବିଭିନ୍ନ ଜାଗାରେ ଜର୍ଦା ଯେଉଁ ତିଆରି ହେଉଛି, ଡୁପ୍ଲିକେଟ୍ ଜର୍ଦା। ତ ସେଇ ଇଣ୍ଟେଲିଜେନ୍ସ ଆଧାରରେ ଆମର ଫୋର୍ସ ଆମେ ରିକ୍ୱିଜିସନ୍ କରିକି ପୁରୁଣାବଜାର ଥାନାର ସମସ୍ତ ଷ୍ଟାଫ୍ ଇନକ୍ଲୁଡ଼ିଂ ଆଇଆଇସି ଆଉ ମୁଁ ମଧ୍ୟ ଆମେ ରେଡ଼୍ରେ ଯାଇଥିଲୁ ଏବଂ ଗତକାଲି ରାତ୍ରି, ବିଳମ୍ବିତ ରାତ୍ରିରେ ତିନିଟା ବିଭିନ୍ନ ବିଭିନ୍ନ ସ୍ପଟ୍ରେ, ତିନିଟା ଅଲଗା ଅଲଗା ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ ରିଗାର୍ଡ଼ିଂ ଏଇ ଜର୍ଦା। ତ ରେଡ଼୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ତିନିଟା କେସ୍ ମଧ୍ୟ କରିଥିଲୁ। ତିନିଟା କେସ୍ କରିକି ଏଇ ଭିତରେ ଦୁଇ ଜଣ ମଧ୍ୟ ଏଇ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏଇ ଯେଉଁ ଜର୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା 45 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ଏବଂ କୁଇଣ୍ଟାଲରୁ ଅଧିକ ଫିନିଶ୍ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି କି ସେମାନେ କେଉଁଠୁ ମାଲ ଆଣୁଥିଲେ ଏବଂ କେଉଁଠି ମଧ୍ୟ ସେଟା ଡିସ୍ପୋଜ, ମାନେ କେଉଁଠି ବିକ୍ରି କରୁଥିଲେ। ସେ ସପ୍ଲାଏ ଚେନ୍ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିକି ଯାହା ବି ଆଗକୁ ଯାହା ହେବ ଆପଣଙ୍କୁ ମଧ୍ୟ ଜଣେଇଦେବୁ। ଆପଣମାନେ ଯେମିତି ଜାଣିଛନ୍ତି କି ବିଗତ ଦିନରେ ମଧ୍ୟ ଏଇ ପୁରୁଣା ବଜାର ଥାନାରେ ଆମେ ବହୁ ପରିମାଣରେ ଜର୍ଦା ରେଡ୍ ମଧ୍ୟ କରିଛୁ ଓ ବିଭିନ୍ନ ପରିମାଣରେ ଟାଇମ୍ରେ କେସେସ୍ ମଧ୍ୟ ହେଇଛି ଏବଂ ଆମେ ଟ୍ରାଏ କରୁଛୁ ଯେଉଁ ବି ଜାଗାରେ ଯେତେ କମ୍ କ୍ୱାଣ୍ଟିଟି ହଉ, ଅଧିକା କ୍ୱାଣ୍ଟିଟି ହଉ, କିଛି ଇଏ ଯାଉନି। ଆମେ ଯେତେ ଯେଉଁଠି ବି ଇଣ୍ଟେଲିଜେନ୍ସ ମିଳିବ ସେଇ ହିସାବରେ ରେଡ୍ ମଧ୍ୟ ହେଉଛି, କେସେସ୍ ମଧ୍ୟ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ଏହା ଜଣେଇବୁ କି ଡୁପ୍ଲିକେଟ୍ ଜର୍ଦାଠୁ ଦୂରେଇ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଏବଂ ସଚେତନ ହେଲେ ଆପଣମାନଙ୍କ ପକ୍ଷରେ ବି ଯେଉଁ ଯଦି ଖବର ଅଛି ଆମକୁ ବି ଜଣାନ୍ତୁ, ଆମେ ସେ ଜାଗାକୁ ଯାଇକି ଆକ୍ସନ୍ ନେବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।